ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେବର୍ତ୍ତା ବ୍ଲଗ୍ରେ। ଆଶା କରୁଛୁ ଆପଣ ସମସ୍ତେ ଭଲ ଥିବେ। ସୋ ଗାଇଜ୍, ଆମେ ବି ଭଲରେ ଅଛୁ। ଆଉ ବର୍ତ୍ତମାନ ଆଜି ଆମେ ବାହାରିଲୁ ଗାଡ଼ିର ସର୍ଭିସିଂ କରିବା ପାଇଁ ସୁରୁଡ଼ା। ତ ମୋ ବେବି ଆଉ ଆମର ରକଷ୍ଟାର ଭାଇ।
Hi guys.
କ'ଣ ହନି ସିଂ। ତ ଆମେ ତିନି ଜଣ ଯାଉଛୁ, ଆମର ଗାଡ଼ି ସର୍ଭିସିଂ କରିବାର ଅଛି। ତ ଚାଲ, ଖରା ମଧ୍ୟ ଆମ ଏପଟେ ପ୍ରବଳ ଖରା ହେଲାଣି। ତ ସାଙ୍ଗେ ସାଙ୍ଗେ ଯାଇକି ଆସିବୁ ବୋଲି ଆମର ଚାଲିଛି। ଦେଖାଯାଉ ଆମେ କେତେବେଳେ ଫେରୁଛୁ। ଦେଖୁନାହାନ୍ତି କେତେ ଜୋରସେ ଖରା, ବାହାରକୁ ବାହାରିବାକୁ ଇଚ୍ଛା ନାହିଁ ଖରାରେ। ତ ଚାଲ ଗାଇଜ୍, ଯିବା, ଚାଲ। ତ ଗାଇଜ୍, ବର୍ତ୍ତମାନ ଆମେ ସୁରୁଡ଼ା ଆଉ ଦାରିଙ୍ଗବାଡ଼ି ମଝି ରାସ୍ତାରେ ଅଛୁ, ଘାଟିରେ। ତ ପ୍ରବଳ ଖରା ହେଉଛି। ଆଉ ଯେଉଁ ଜାଗାରେ ଆମେ ଅଛୁ ଗାଈ, ସେ ଜାଗାରେ ଏତେ ଗେନ୍ଧିଆ ସ୍ମେଲ୍ ହେଉଛି ଯେ ଆମେ ଆଉ ଜାଣିନଥିଲୁ। ସବୁବେଳେ ଆମେ ପ୍ରାୟତଃ ଏଇଠି ହିଁ ରହୁ, ସେଇଥିପାଇଁ ଆଜି ଆସିକି ଏଇଠି ରହିଲୁ ଛାଇରେ। ତ ଏତେ ଗେନ୍ଧିଆ ସ୍ମେଲ୍, ଆଉ ଏମାନେ ଦୁଇ ଜଣ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ଏଇଠିର ଭ୍ୟୁଜଟା ଟିକେ। ତ କେତେ ସୁନ୍ଦର ଦେଖାଯାଉଛି। ତ ଏପଟେ ଗଲେ ଦାରିଙ୍ଗବାଡ଼ି, ଆମେ ଏପଟୁ ଆସିଛୁ ଆଉ ଏପଟେ ଏବେ ଯିବୁ ସୁରୁଡ଼ା। ଆଉ ଏଇଟା ରହିଛି ସେଇଠି। ପ୍ରାୟତଃ ଆମେ ସବୁବେଳେ ଏଇ ଜାଗାରେ ରହିକିରି ହିଁ ଯାଉ ଟିକେ ଛାଇରେ। ତ ଚାଲ ଗାଇଜ, ଏଠି ବହୁତ ଗେନ୍ଧିଆ ସ୍ମେଲ୍ ହେଉଛି, ଯିବା ଆମେ, ଚାଲ। ତ ଗାଇଜ, ଫାଇନାଲି ଆମେ ସୁରୁଡ଼ାରେ ପହଞ୍ଚି ସାରିଲୁ। ଆଉ ଏପଟେ ଯେଉଁ ପ୍ରକାର ଖରା ହେଉଛି ମା ଲୋ, ମାନେ କ'ଣ ରାସ୍ତାରେ ଗଲାବେଳେ ବି, ମାନେ ଆମେ ଗାଡ଼ିରେ ଯାଉଛୁ ସିନା, ହେଲେ ପବନ ବାଜୁଛି, ଖାଲି ଗରମ ନିଆଁ ପବନ। ଆମେ ଦାରିଙ୍ଗବାଡ଼ି ଲୋକକୁ ଆମକୁ ଏପଟେ ଜମାରୁ ବି ସୁଟ୍ ନୁହଁ। ମାନେ ଆମ ପଟେ ବି ଗରମ ହେଉଛି, କିନ୍ତୁ ଏମିତି ଗରମ ନାହିଁ। ଆଉ ଏଇ ଯେଉଁ ଗାଡ଼ିରେ ଯାଉଛୁ, ବି ପବନ ବାଜୁଛି ପୁରା ନିଆଁ, ମାନେ ଯେମିତି କିଏ ଗୋଟେ ନିଆଁ ସ୍ମେଲ୍ କରୁଛି। ତ ଏଇଟା ହେଉଛି ସୁରୁଡ଼ା, ମାନେ ସୁରୁଡ଼ାର ଗେଟ୍, ଫାଷ୍ଟ ଗେଟ୍ ଦେଉଛି ଯେଉଁଟା ଦାରିଙ୍ଗବାଡ଼ି ପଟୁ welcome କରାହେଇଛି ଏଇଟା। ତ ୟାଠୁ ଆଉ ଟିକେ ଦୂରରେ, ଜଷ୍ଟ ଟିକେ ଦୂରରେ ସୋରୁମଟା ଅଛି। ସେଇଠି ଯାଇକି ଗାଡ଼ିଟାକୁ ଫାଷ୍ଟ ସର୍ଭିସିଂ କରିବା, ତାପରେ ଏଇଠି ଖାଇକି ଯିବା। ହଁ, ଆଉ ଏଇଠି ଆମେ ଖାଇକି ଯିବୁ, କାହିଁକିନା ଆମକୁ ରୋଷେଇ ମିଳିବନି ଗାଇଛି। ଆଉ ଏଇଠୁ ଏତେ ଖରାରେ ଯାଇକି ରୋଷେଇ କରି ଖାଇଲା ବେଳେ ଅସୁବିଧା। ଆଉ ଆମେ ଆସିଲା ବେଳେ ବି ଆମେ ଏତେ ଭୋକ ପୁରା କରି ଆଜି ଆମେ କିଛି ବି ଖାଇନୁ। ତ ଚାଲ ଗାଇଜ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ମେନ୍ ରୋଡ଼ରୁ ସୁରୁଡ଼ା ଡ୍ୟାମ୍ଟା। ଡ୍ୟାମ୍ଟା ସବୁ ଦେଖାଯିବ, କିନ୍ତୁ ମେନ୍ ରୋଡ଼ରୁ ସୁରୁଡ଼ା ଡ୍ୟାମ୍ଟା ଦେଖେଇ ଦେଉଛି। ଯଦି ବି ଆମର ଟାଇମ୍ ହେବ, ଯଦି ବି ଟାଇମ୍ ହେବ, ଆମେ ସୁରୁଡ଼ା ଡ୍ୟାମ୍ ଦେଖିବାକୁ ଯିବୁ। ତ ଏଇଟା ୟା ଭିତରେ ଅଛି ସୁରୁଡ଼ା ଡ୍ୟାମ୍ଟା। ସେପଟେ ପୁରା ମାନେ ପାଣି ଅଛି। ଆଉ ସେ ଦୂରରୁ ସେ ପାହାଡ଼ ପଟେ ଯିବାକୁ ପଡ଼ିବ। ସେ ଆଗରେ ପାହାଡ଼ଟା ଦେଖାଯାଉଛି, ସେ ପାହାଡ଼କୁ ଗଲେ ପୁରା ପାଖରୁ ଦେଖାଯିବ ସୁରୁଡ଼ା ଡ୍ୟାମ୍ଟା। ଯୋଉ ଗରମ! ଚାଲ ଆମେ ସୋରୁମ୍ ତାପରେ ଦେଖା ହେବା, ଚାଲ। ତ ଗାଇଜ୍, ଫାଇନାଲି ଆସିକି ପହଞ୍ଚି ଯାଇଛୁ ସୋରୁମ୍ରେ। ଆଉ ଏବେ ଚାଲିଛି ଆମ ଗାଡ଼ିର କାମ, କାହିଁକିନା ଏଇଟା ଟିକେ ଖାଲି ସର୍ଭିସିଂ ହେବାର ଥିଲା। ତ ଖରା ପ୍ରବଳ ଖରା ହେଉଛି। ଆଉ ବେବି ଆସିକି ଏଇଠି ସୋରୁମ୍ରେ ଏ ଫ୍ୟାନ୍ ତଳେ ବସିଛନ୍ତି, କେମିତି ଲାଗୁଛି? ଆଉ ଏ ଉପରେ ଫ୍ୟାନ୍ ଲାଗିଛି। ଆସିକି ତାଙ୍କର ଏ ସତେ କି ଅନର ପରି ବସିଛନ୍ତି। ହଁ, କହିଲି ପରା ଗାଈ, ଏତେ ଖରା, ମାନେ 2 ଘଣ୍ଟା ରହିବାଟା ଏଇଠି ବହୁତ ବଡ଼ ମୁସ୍କିଲ। ଜୀବନ ପଳେଇବ ପ୍ରାଣ କେତେବେଳେ ଶିଖିଛି। ତ ଆମର ଫାଇନାଲି ତ ଆମର ଗାଡ଼ିର କାମଟା ଷ୍ଟାର୍ଟ ହେଇଛି। ଏବେ ଆସିକି ପହଞ୍ଚୁ ପହଞ୍ଚୁ। ତ ଦେଖାଯାଉ କେତେ ଟାଇମ୍ ଲାଗୁଛି, କେତେ ଟାଇମ୍ ଭିତରେ ଆମର ଗାଡ଼ିର କାମଟା ସରିବ, ତାପରେ ପଳେଇବା। ଚାଲ। ତ ଗାଇଜ୍, ବର୍ତ୍ତମାନ ମୋ ଗାଡ଼ିର ଫିଲ୍ଟର କାମ ସରିଲା, ଅଏଲ୍ କାଢ଼ିକି ରଖିଛନ୍ତି। ଏଇନା ଆମେ କହିଲୁ ଆସୁ ଆସୁ କି ଟିକେ ଜଲ୍ଦି କରିଦିଅ, ଖରା ପ୍ରବଳ ହେଉଛି ସେଇଥିଲାଗି। ଆଉ ବେବି ତ ସେପଟେ ପୁରା ବସିଛନ୍ତି, ଆଉ ଏପଟେ ଭାଇ ଆମର ପୁରା ହାଲିଆ ହେଇସାରିଛି।
ଆଉ ଏପଟ ତ ପୁରା ଖରା ଦେଖିକି ଜାଣିପାରୁଥିବେ କେତେ ଜୋରସେ ଖରା ଆଉ କେତେ ଜୋରସେ ଗରମ। ରିମୋଟ ସେପଟେ ଅଛି, ସେଇ ଟେବୁଲ ଉପରେ ଅଛି, ଟେବୁଲ ଉପରେ। ପଛ କାନି ଗାଡ଼ିରେ ଟିକ୍ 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 ସାଉଣ୍ଡ ହଉଛି। ତ ଗାଇସ୍, କେତେବେଳେ ଆମ ଗାଡ଼ିର କାମ ସରିବ, କେତେବେଳେ ଆମେ ଏଇ ଏରିଆରୁ ଯିବୁ, ସେଇଟା ଖାଲି ମୁଁ ଭାବୁଛି। ତ ଚାଲ ଗାଇସ୍, ଫାଇନାଲି ଗାଡ଼ି ଶେଷ ହେଲା ପରେ ଦେଖା ହେବା। ତ ଗାଇସ୍, ଫାଇନାଲି ଆମେ ଖାଇବା ପାଇଁ ଆସିକି ପହଞ୍ଚି ଯାଇଛୁ ହୋଟେଲ ଭିତରେ। ତ ଏଇ ଯାଇକି ବେବି ଆଉ ଚନ୍ଦନ ଯାଇକି ହାତ ଧୋଉଛନ୍ତି। କେମିତି ଦେଖାଯାଉଛନ୍ତି ସମସ୍ତେ। ତ ଗାଇସ୍, ବହୁତ ବହୁତ ଖରା। ତ ଚାଲ ଫାଷ୍ଟ ଖାଇବା। କେବଳ ମୋର ଆସିନି, ବେବିର ଆଉ ଚନ୍ଦନର ଆସି ସାରିଛି। ତ ବେବିର ଅଛି ଏଇଠି ବିରିୟାନୀ, ଆଉ ଏଇଟା ଅଛି ଚନ୍ଦନର। ଚନ୍ଦନ ସାଧା ଖାଇବି କହିଲା। ବିରିୟାନୀ ବହୁତ ଟେଷ୍ଟି ଅଛି। ଖାଉନୁ ଟିକେ। ତ ଚାଲ, ମୋର କେତେବେଳେ ଖାଇବା ହେବ କେଜାଣି ଜାଣିନି। ସେଥି ଭିତରେ ବେବିର ମୁଁ ଅଧା ଖାଇବା ଖାଇ ଦେଇ ସାରିଥିବି। ତ ଚାଲ ଗାଇସ୍, ଆମେ ଟିକେ ଖାଇବୁ, ତାପରେ ଦେଖା ହବା। ଚାଲ। ଫାଇନାଲି ଖାଇବା ସରିଲା ପରେ ଆମେ ବାହାରିଲୁ ଦାରିଙ୍ଗବାଡ଼ି ଅଭିମୁଖେ। ଏତେ ଏତେ ଗରମ ଖରା ହଉଛି, ଆଉ ଆସିକି ଏପଟେ ଗୋଟେ ହଇରାଣ ହେଲୁ, କାହିଁକି ନା ଟାଙ୍କିରେ ତେଲ ନାହିଁ। ଏପଟେ ଦିଟା ଦିଟା ପେଟ୍ରୋଲ ଟାଙ୍କି ଅଛି, କୌଣସି ଟାଙ୍କିରେ ବି ତେଲ ନାହିଁ, ସେଇଥିପାଇଁ ହଇରାଣ। ତ ଏଇଠି ଗୋଟେ ଯୋଉ ହୋଟେଲରେ ଖାଇଲୁ ଆମେ, ସେଇଠି ପଚାରିଲୁ ଗାଇସ୍ କି ତେଲ କୋଉଠି ମିଳୁଛି। ତାଙ୍କେ କହିଲେ କି ପେଟ୍ରୋଲ ଟାଙ୍କି ଫ୍ରଣ୍ଟରେ ଆଗା ମିଳୁଛି। ତ ଚାଲନ୍ତୁ ଦେଖିବା ସେଇଠି ତେଲ ଅଛି କି ନାହିଁ। ଚାଲ।
ନହେଲେ ଆଜି ସୁରଡାରେ।
ନହେଲେ ଆଜି ଆମେ ସୁରଡ଼ା ରହିଲୁ, ମଲୁ ଆଜି, ମଲା ଆଜି ଚିତ୍ରଗୁପ୍ତ। ତ ଗାଇସ୍, ଫାଇନାଲି ଖାଇବା ସରିଲା ପରେ ଆମେ ବାହାରିଲୁ ଦାରିଙ୍ଗବାଡ଼ି ଅଭିମୁଖେ। ଏତେ ଏତେ ଗରମ ଖରା ହଉଛି, ଆଉ ଆସିକି ଏପଟେ ଗୋଟେ ହଇରାଣ ହେଲୁ, କାହିଁକି ନା ଟାଙ୍କିରେ ତେଲ ନାହିଁ। ଏପଟେ ଦିଟା ଦିଟା ପେଟ୍ରୋଲ ଟାଙ୍କି ଅଛି, କୌଣସି ଟାଙ୍କିରେ ବି ତେଲ ନାହିଁ, ସେଇଥିପାଇଁ ହଇରାଣ। ତ ଏଇଠି ଗୋଟେ ଯୋଉ ହୋଟେଲରେ ଖାଇଲୁ ଆମେ, ସେଇଠି ପଚାରିଲୁ ଗାଇସ୍ କି ତେଲ କୋଉଠି ମିଳୁଛି। ତାଙ୍କେ କହିଲେ କି ପେଟ୍ରୋଲ ଟାଙ୍କି ଫ୍ରଣ୍ଟରେ ଆଗା ମିଳୁଛି। ତ ଚାଲନ୍ତୁ ଦେଖିବା ସେଇଠି ତେଲ ଅଛି କି ନାହିଁ। ଚାଲ।
ନହେଲେ ଆଜି ସୁରଡାରେ।
ନହେଲେ ଆଜି ଆମେ ସୁରଡ଼ା ରହିଲୁ, ମଲୁ ଆଜି, ମଲା ଆଜି ଚିତ୍ରଗୁପ୍ତ। ଆମେ ପହଞ୍ଚି ସାରିଛୁ ସେ ପେଟ୍ରୋଲ ପମ୍ପର ସାମ୍ନାରେ। ତ ଏଇଟା ହଉଛି ପେଟ୍ରୋଲ ପମ୍ପ, ଆଉ ଏଇଠି ଅଛି ତେଲ। ତ ଚାଲନ୍ତୁ ତେଲଟା ନେବା, ଗାଡ଼ିରେ ପକେଇବା। ଦିଟା ଦିଟା 2 ଲିଟର। ପ୍ରବଳ ମାନେ ପ୍ରବଳ ଗରମ। ଆମର 2 ଲିଟର ତେଲ ଦିଅ ମା।
ଚନ୍ଦନ, ବ୍ୟାଗ ରେଡି କିରେ, ବ୍ୟାଗ।
ଗରମ କେମିତି ଲାଗୁଛି? ହଁ ବେବି, କେମିତି ଲାଗୁଛି?
କୃପୟା କरो कि ସମସ୍ତେ ମାନେ अपने ନିଜ ନିଜ ଘରେ ଫ୍ୟାନ୍ ଲଗାଇକି ଶୋଇବା ଆସିବେ।
ଆମେ ଏଇଠୁ ବଞ୍ଚିକି ଗଲେ ଏକା ଗଲୁ ଆଉ। ଦିଅ, ଦିଟା ଦିଅ ମା, ଦିଟା ଦିଅ।
ହଁ, ଆମର ଦିଟା ଆମର।
ଆମ କାକା ଦିଟା ଦିଅ। ନାଇଁ ନାଇଁ, ସେଠୁ ନେଇକି ଗଲା।
ହଉ।
ଚାଲ ଚାଲ ଚାଲ।
ନହେଲେ ସୁରଡାରେ ରହିବାକୁ ପଡିବ।
ସୋ ଗାଇସ୍, ତେଲ ତ ମିଳିଲା। ତ ଗାଇସ୍, ତେଲ ତ ମିଳିଗଲା। ହେଲେ ଦେଖନ୍ତୁ, ଏଇ ଛୋଟ ଛୋଟ ବୋଟଲ, ଚାରିଟା ବୋଟଲ ଦେଇଛନ୍ତି 2 ଲିଟର, କାହିଁକିନା ତାଙ୍କ ପାଖରେ ବଡ଼ ବୋଟଲର ତେଲ ବି ନାହିଁ। ହେଲେ ବେବି ଧରିଛନ୍ତି। ଦେଖାଯାଉ ଏତିକି ତେଲରେ ଆମେ କେତେ ଯାଇଯିବୁ। ଆଗରେ ଆଗରେ ଯାଇକି ପକେଇବା ନାଇଁ କି ଗାଦରବାଡ଼ି ନହେଲେ ସେଇଠି ଅଶ୍ରୁବନ୍ଧରେ ନାଇଁ କି? ତ ଗାଇଜ୍, ଚାଲ, ଆମର ତେଲ ପକା ଚାଲିଛି, ତାପରେ ପଳେଇବା। ୟାର କିଏ କୁଆଡ଼େ ଯୁଦ୍ଧ ହେଲେ ନହେଲେ ଆମେ ଇଆଡ଼େ ଏତେ ସଫର କରିବାକୁ ପଡୁଛି। ତ ଚାଲ ଗାଇଜ୍, ଦେଖିବା ବାଟରେ ଆଉ କୋଉଠି ଆମକୁ ତେଲ ମିଳୁଛି କି ନାହିଁ। ତ ଗାଇଜ୍, ଆମେ ତ ଯାଉଛୁ ଦାରିଙ୍ଗବାଡ଼ି, ଆଉ ଏଇଠି ଗୋଟେ ଜାଗାରେ ଆମେ ଗାଡ଼ି ରଖିକି ଠିଆ ହେଇଛୁ, କାହିଁକିନା ବହୁତ ମିନ୍ସ ବହୁତ ଖରା, ମୋ ଆଖି ଦେଖିକି ଜାଣିପାରୁଥିବେ, ଆଖି ଅନେଇବାକୁ ବି ଇଚ୍ଛା ନାହିଁ। ଆଖି ବି ପ୍ରବଳ ଜଳୁଛି, ଏମିତି ଲାଗୁଛି ଯେମିତିକି ଲଙ୍କାଗୁଣ୍ଡ ଢାଳି ଦେଉଛି କିଏ ଗୋଟେ। ଏମିତି ବହୁତ ମାନେ ବହୁତ ଜୋରସେ ଏମିତି ଆଖି ଫାଖି ସବୁ ଜଳୁଛି। ଆଉ ମାତ୍ର ଅଳ୍ପ ବାଟ ଅଛି। ଅଳ୍ପ ବାଟ ପରେ ଆମେ ଦାରିଙ୍ଗବାଡ଼ି ଘାଟି ଉଠିବୁ। ତ ଘାଟି ଉଠିଲେ ଦାରିଙ୍ଗବାଡ଼ି ହାବା ବାଜିଲେ ଆଉ ଏଇ ଯେଉଁ ଗରମ ନାହିଁ କି ଏଇଟା ଲାଗିବନି। କାହିଁକିନା ଯେତେ ବି ଖରା ହେଉଥାଉ, ଯାହା ବି ହେଉଛି ହଉ, ଆମ ଦାରିଙ୍ଗବାଡ଼ିର ପବନ ଗୋଟେ ଅଲଗା ପ୍ରକାର, ଦାରିଙ୍ଗବାଡ଼ିର ହାବା ଗୋଟେ ଅଲଗା ପ୍ରକାର। ତ ସେଇଥିପାଇଁ ଆଉ ଏଇଠି ସବୁ ଆମ୍ବ ଗଛରେ ଅଛୁ। ଏପଟେ ଆଙ୍କେ ଦୁଇ ଜଣ ଆମ୍ବ ବେବି ଗୋଟେ ଆମ୍ବ।
ଯାକ ପିମ୍ପୁଡ଼ି।
ଆଁ, କାଇଁ ଆମ୍ବ ତମର? କହିଲି ପରା ଗାଇସ୍, ଏଇଟା ରାସ୍ତା ଗରମ ହେଉଛି।
ହଉଛି, ଗରମ ହଉଛି।
ନିଆଁ ବାହାରୁଛି, ନିଆଁ। ମାନେ ଗଞ୍ଜାମ ଖରା ଏତେ ମାରାତ୍ମକ, ପ୍ରବଳ ନିଆଁ ବାହାରିବା ଖରା। ଆଉ କହିଲି ପରା, ଆଖିରେ ପୁରା ମାନେ ନିଆଁ ଅଜାଳିଲା ପରି ଲାଗୁଛି ଗାଇଜ୍, ଲଙ୍କାଗୁଣ୍ଡ ଅଜାଳିଲା ପରି। ଆଉ କେତେଟା ପାଣି ବୋଟଲ ଏଇଟା, ଏତିକି ପାଣି ବୋଟଲରେ ବି ଏତିକି ପାଣି ଅଛି। ଟିକେ ଖୋଲିଦିଅ। ଦେଖିବା, ଆଗରେ ଗୋଟେ ଗାଁଟେ ଅଛି ଯେ ସେଠି ଭଲ ପାଣି ମିଳିବ କି ନାହିଁ। ଆଉ ପାଣି ଅଛି କି? ଶୋଷ ବି ସରିଲା ନାହିଁ, ମୋ ଶୋଷ ବି ମରିଗଲା ନାହିଁ, ପାଣି ସରିଗଲା। ଆଉ ଗାଇଜ୍, ଚାଲ ଯିବା। ଆଉ ଭିଡ଼ିଓଟା ଯଦି ଅପଲୋଡ଼ ହେଲା ବୋଲେ ଜାଣିବେ ଯେ ଆମେ ବଞ୍ଚିଛୁ। ଓ ମାଇ ଗଡ୍! ଚାଲ ଯିବା। ତ ଚାଲ ଗାଇଜ୍, ଯିବା। ଚାଲ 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 ଚାଲ। ତ ଗାଇଜ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ଦାରିଙ୍ଗବାଡ଼ିରେ। ଆଉ ଯେମିତିକି ମୁଁ କହିଥିଲି, ଏଇଟା ଖରା ଖାଲି ମାନେ ଯୋଉ ଗରମଟା ଯୋଉଟାରେ ଗଞ୍ଜାମରେ, ସେ ଗରମଟା କେବଳ ସେଇଟା। ଆଉ ଆମ ଦାରିଙ୍ଗବାଡ଼ିରେ ଜମାରୁ ନାହିଁ। ଆଉ ଏବେ ତ ଦାରିଙ୍ଗବାଡ଼ିରେ ପୁରା କ୍ଲାଉଡି ହେଇଛି। ତ ଏତେ ଭଲ ଲାଗୁଛି ନା, ଯେତିକି ସବୁ ସେପଟେ ଗରମ ଝାଳ ହେଇଥିଲା ନା, ଏବେ ଆମ ଏପଟେ ସବୁ ଯାକ ରିଲାକ୍ସ ଲାଗିଛି ଆମକୁ, ପୁରା ପ୍ରବଳ ଭାବରେ ରିଲାକ୍ସ। ଆଉ ଇଏ ଆମର ଭାଇ ପୁରା ରିଲାକ୍ସ ନା? ହଁ, କହିଲି ପରା, ଯେତିକି ଗରମରେ ଆମେ ଆସିଥିଲୁ, ଯେତିକି ଗରମରେ ହନ୍ତସନ୍ତ ହେଇଥିଲୁ, ଆଖି ଫାଖି ସବୁ ପୋଡୁଥିଲା, ସେଇ ଯାକ ଆଉ ନାହିଁ, ପୁରାପୁରି ଭାବରେ ଠିକ ଠାକ। ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ ଆମ ଦାରିଙ୍ଗବାଡ଼ିରେ। ଆଉ ବେବି ଯିବେ ରୁମ୍କୁ, ବେବି ରୁମ୍କୁ ଯିବେ। ବେବିକୁ ଛାଡ଼ି ଦେଇକି ଆମେ ଯିବୁ। ମୁଁ ତ କେମିତି ଲାଗୁଛି ଟାବାଲରେ ଟିକେ ନିହାତି କହିବେ ହେଲା। ଗାଉଁଲି ଗାଉଁଲି ଲୋକ ପରି ମୁଁ ଟାବାଲ ପକେଇଛି। ବେବିଙ୍କୁ ଘରେ ଛାଡ଼ା ହେଲା, ବେବି ଯିବେ ଘରକୁ। ଚାଲ, ଶୁଅ ଟିକେ। ହଁ, ତ ମୁଁ ଗାଁକୁ ଯିବି, ଗାଁରେ ଭାଇକୁ ଛାଡ଼ିବି, ତାପରେ ଆସିବି ଦାରିଙ୍ଗବାଡ଼ି ଡ୍ୟୁଟିରେ। ତ ଚାଲ ଗାଇଜ୍, ଯିବା। ଚାଲ ଚାଲ ଗାଇଜ୍। ଆମେ ତ ଯାଉଥିଲୁ ଗାଁକୁ, ଇଏ ବେବି ଆଉ ଥରେ ଫୋନ୍ କରିକି ଡାକିଲେ, ଆସ ଆସ, ମୁଁ ବି ଆସିବି କହିଲେ। ସେଟା ପାଇଁ ତାଙ୍କୁ ନେଇକି ଯାଉଛୁ। ତ ଆଉ ଆମ ଏପଟେ ବର୍ଷା ହେବାର ସମ୍ଭାବନା ବି ଅଛି। ଆଉ ରୁମ୍ରେ ପୁଣି ପାୱାର ନାହିଁ, ମୁଁ ତ ରୁମ୍ ଭିତରକୁ ଯାଇନି। ତ ଚାଲ ଗାଇଜ୍, ଆମ ଗାଁକୁ ଯିବା, ଚାଲ। ତ ଗାଇଜ୍, ଏବେ ଟାଇମ୍ ହେଉଛି ରାତିର 10ଟା, ସରି, 9ଟା 47 ହେଇଛି। ତ ଆଉ ଆମ ଏପଟେ କରେଣ୍ଟ ବି ନାହିଁ ବିଲକୁଲ ବି। ସେତେବେଳୁ ବହୁତ ଟାଇମ୍ ହେଲାଣି କରେଣ୍ଟ ନାହିଁ। ମୁଁ ଭାବୁଛି ଏବେ ତ କରେଣ୍ଟ ଆଇବ, ଏବେ ତ କରେଣ୍ଟ ଆଇବ, କରେଣ୍ଟ ଆଇଲେ ଭିଡ଼ିଓ ବନେଇବି ବୋଲି। ତ କରେଣ୍ଟ ଜମାରୁ ବି ନାହିଁ। ତ ଆଉ ଇଏ ତ ବେବି ଖାନା ବନଉଛନ୍ତି ଗାଇଜ୍। ବେବିର ବି ଦେହ ଖରାପ ଅଛି। ଦେଖୁନ ଦେଖୁନ, ଆଉ ଟିକେ, ଆଉ ଟିକେ। ବେବିର ବି ଦେହ ଖରାପ ଅଛି। ସୋ ଗାଇଜ୍, ଏବେ ଟାଇମ୍ ହେଉଛି ରାତିର 10ଟା। ଆଉ ଆମ ଏପଟେ କରେଣ୍ଟ ଜମାରୁ ବି ନାହିଁ, କାହିଁକିନା ସେତେବେଳେ ଟିକେ ଘଡ଼ଘଡ଼ି ମେଘ ହେଇଥିଲା, ସେଇଥିପାଇଁ। ତ ଭାବିଲି ମୁଁ ଏବେ ତ କରେଣ୍ଟ ଆସିବ, ଏବେ ତ କରେଣ୍ଟ ଆସିବ ବୋଲି। ମାନେ 2-3 ଘଣ୍ଟା ହେବଣି ଆମେ ଜଗିଛୁ କରେଣ୍ଟ କେତେବେଳେ ଆସିବ, ଭିଡ଼ିଓ ବନେଇବୁ ବୋଲି। ଜମାରୁ ବି କରେଣ୍ଟ ଆସିନି। ଆଉ ସେଇଥିପାଇଁ ଏବେ ମୋବାଇଲ ଲାଇଟ୍ ସାହାଯ୍ୟରେ ବେବି ବି ଖାଇବା ବନାଉଛନ୍ତି। ତ ବେବି ହେଉଛନ୍ତି ଏଇଠି ମୋର ବେବି। ତ ସେ ବନାଉଛନ୍ତି ଏବେ କ'ଣ, ମସଲା ଫ୍ରାଏ ରାଇସ୍ ବନାଉଛନ୍ତି, ଫ୍ରାଏ ରାଇସ୍। ତ କରେଣ୍ଟ ଜମାରୁ ନାହିଁ। ଆଉ ବେବିର ବି ଦେହ ଭଲ ନାହିଁ ଗାଇଜ୍, କାହିଁକିନା ତାଙ୍କର ବି ଟିକେ ଅଣ୍ଟାରେ ପେନ୍ ଆସିଛି। ପିରିୟଡ଼୍ସ ଆସିଛି, ପିରିୟଡ଼୍ସ ଆସିଛି, ପିରିୟଡ଼୍ସ ପାଇଁ ବଥା ଅଛି। ମୁଁ ଟିକେ ଲାଜ କରି କହୁନଥିଲି ଗୋ।
କୋଉଟା ଲାଜ? ଏ ତ ନର୍ମାଲ।
ତ ଗାଇଜ୍, ଚାଲ, ମୁଁ ଆଉ ବେଶୀ କିଛି କହିବିନି। ଏମିତିରେ ବି ଦିନ ଯାକ ସେପଟେ ପୁରା ଯାଇକିରି ବହୁତ ମାନେ ଖରା ଟାୟାର୍ଡ଼, ବହୁତ ଗରମ ଇଏରେ ଆସିଛୁ। ଆଉ ଏପଟେ ଏବେ କରେଣ୍ଟ ନାହିଁ, କିଛି ନାହିଁ, ମଶା ହେଉଛି। ମଶା ଧୂପକାଠି ଲଗେଇ ସାରିଲା ପରେ ମଧ୍ୟ ଆମର ମଶା ଆଉ ସରୁନାହିଁ, ମଶା ଚାଲିଛି ଏକା। ତାପରେ ଗାଇଜ୍, ଆଉ ଅନ୍ଧାର ପ୍ରବଳ ହେଇଛି। ତ ଚାଲ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସେତେବେଳେ ଯାଇ tata, bye bye, good night.